ଯଦି ଆପଣମାନେ ଏମିତି ଜଙ୍ଗଲରେ ଯାଉଥିବେ, ଏମିତି ସୁନସାନ ରାସ୍ତାରେ ଚାଲି ଚାଲି ଯାଉଥିବେ, ତ ଆପଣମାନଙ୍କୁ କେମିତି ଲାଗୁଥିବ ଟିକେ କମେଣ୍ଟ କରନ୍ତୁ। ମୋତେ ତ ବହୁତ ଡର ଲାଗୁଛି। ଦେଖିପାରୁଥିବେ, ମୁଁ ତ ଏଇ ଜଙ୍ଗଲ ଭିତରେ କୁଆଡ଼େ ଚାଲି ଚାଲି ଯାଉଛି। ଏଇଟା ହେଉଛି ରାସ୍ତା, ଆଉ ଏଇ ରାସ୍ତାରେ କେହି ବି ନାହାନ୍ତି, ଖାଲି ପବନ ଆଉ ଚଢ଼େଇମାନଙ୍କର, ନେଚରମାନଙ୍କର ଶବ୍ଦ। ଦେଖିପାରୁଥିବେ କେମିତି ସବୁ ପବନ ହେଉଛି। ମୋର ଛାତି ତ ଦକ୍ ଦକ୍ ହେଉଛି, କିନ୍ତୁ କ'ଣ କରିବା? ଏ ପକ୍ଷୀମାନଙ୍କର ଆବାଜ ଆଉ ପବନର ବେଗ ହିଁ ଶବ୍ଦ ହେଉଛି, ଆଉ କେହି ବି ସାଉଣ୍ଡ ହେଉନାହାନ୍ତି, ନା ଲୋକ ନା ଆଉ କ'ଣ। ଖାଲି ଜଣେ ରାସ୍ତାରେ ଯାଉଛି, ଜଣେ। ଏପଟେ କ'ଣ ଶବ୍ଦ ହେଲାଣି, ମୋତେ ଡର ଲାଗିଲାଣି। ସୂର୍ଯ୍ୟଦେବ ଦେଖିପାରୁଥିବେ, ବହୁତ ବହୁତ ଡର ଲାଗିଲାଣି। ତ ଏବେ ଆମେ ଏମିତି ଧୀରେ ଧୀରେ ଚାଲିକି ଯିବା, ମୋତେ ଡର ଲାଗିଲାଣି। अरे रे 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 रे, कोई तो आ जाओ भाई साहब। इतना इतना डर लग रहा है मेरे को, कोई किसी को कैसे बता सकता। ज़्यादा चिल्लाएगा तो टाइगर आ जाएगा सामने, इसलिए थोड़ा धीरे बोलो, धीरे। भाई साहब, थोड़ा धीरे। अभी आवाज है। ତ ଫାଇନାଲି ଏବେ ଆମେ ଗାଁ ପାଖାପାଖି ପହଞ୍ଚି ଗଲେଣି। ତ ଚାଲନ୍ତୁ, ଏବେ ଆମେ ଏଇଠୁ ଦୌଡ଼ିକି ପଳେଇବା। ଏଠି ଗୋଟେ ଦେଖିପାରୁଥିବେ, ଏଇଟା ହେଉଛି ଆମ୍ବ ଗଛ। ତ ଦେଖିପାରୁଥିବେ, ଗାଁରେ ବି ପୁରା ସୁନସାନ, କେହି ନାହାନ୍ତି।